ଆଜି ଚାଲନ୍ତୁ ମିକ୍ସ ଭେଜ୍ ବନେଇବା। ମିକ୍ସ ଭେଜ୍ ମାନେ ଚଣା ଡାଲି, ବୁଟ ଡାଲି ଯେଉଁ, ତାକୁ ପକେଇକି ମିକ୍ସ ଭେଜ୍ ବନେଇବା। ବେଶୀ କିଛି ପରିବା ମୁଁ ନେଇନି। ମୁଁ ନେଇଛି, ଦେଖିପାରିବେ, ଆଳୁ, ବାଇଗଣ, କଖାରୁ, ଟମାଟୋ ଆଉ ଚଣା ଡାଲି। ଏତିକି ନେଇକି ଆମେ ବନେଇବା ଆଜି ମିକ୍ସ ଭେଜ୍। ଦେଖନ୍ତୁ, ମିକ୍ସ ଭେଜ୍ କେମିତି ବନା ହେଉଛି ମୁଁ କହିଦେଉଛି। ବେଶୀ କିଛି ପରିବା ଦରକାର ନାହିଁ, ଆଉ ମାନେ ଥର ଥର କରିକି କିଛି ପକାଇବା ଦରକାର ନାହିଁ। ଗୋଟିଏ ଥରକେ ସବୁ ଆମେ କ'ଣ କରିବା ନା କୁକର୍ରେ ସିଝେଇଦେବା। ଆଳୁ, ବାଇଗଣ, କଖାରୁ ଆଉ ଏ ରହିଲା ଟମାଟୋ କଟା, ତା ସହିତ ପିଆଜ, ଏ ସବୁକୁ ଏକାଠି କରିକି ଆମେ କ'ଣ କରିବା ନା କୁକର୍ରେ ପ୍ରଥମେ ସିଝେଇଦେବା। ଆଉ ଚଣା ଡାଲି ମଧ୍ୟ ସିଝେଇଦେବା। ଚଣା ଡାଲି ମୁଁ ବତୁରେଇନି। ଆପଣ ଯଦି ବତୁରେଇକି ରଖିଦେବେ ଘଣ୍ଟାଏ, ଭଲ କଥା। ନହେଲେ ମଧ୍ୟ ଯେତେବେଳେ ଆମେ ତରକାରୀ କରିବା, ସେତେବେଳେ ଚଣା ଡାଲି ସିଝିଯିବ, କୁକର୍ରେ ସିଝିଯିବ। ଦେଖନ୍ତୁ, ମୁଁ କୁକର୍ରେ ସବୁ ଗୁଡ଼ିକ ମାନେ ପକାଇ ଦେଇଛି। କୁକର୍ରେ ପକାଇକି ତାକୁ ସିଝେଇଛି। ଆଳୁ, ବାଇଗଣ, କଖାରୁ, ଟମାଟୋ, ପିଆଜ, ସେଥିରେ ପକାଇବା ଚଣା ଡାଲି, ତାପରେ ପକାଇବା ଲୁଣ, ତାପରେ ହଳଦୀ ଗୁଣ୍ଡ। ଏତିକି ପକାଇକି ଆମେ ତାକୁ ସିଝେଇବା। ଅଳ୍ପ ପାଣି ଦେଇକି ସିଝେଇବା, ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ତାପରେ ଦେଖନ୍ତୁ, ଏମିତି ଘାଣ୍ଟିବା, ଘାଣ୍ଟିକି ସିଝେଇଦେବା। ଦୁଇଟି ମାନେ ଗୋଟେ ଦୁଇଟି ହୁଇସିଲ୍ ଆସିଲେ ଆପଣ ଓହ୍ଲେଇ ଆଣିବେ, ନହେଲେ ପରିବା ଗୁଡ଼ାକ ସବୁ ମେଲ୍ଟ ହେଇଯିବ। ତାପରେ ସିଝି ଯାଇଛି। ପରିବା ସିଝେଇ ସାରିଲା ପରେ ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ତାପରେ ଜିରା ଫୁଟଣ କରିବା। ଜିରା ଆଉ ଯଦି ଚାହିଁବେ ସୋରିଷ ମଧ୍ୟ ପକାଇ ପାରିବେ ଫୁଟଣରେ, ମାନେ ଫୁଟଣ ପରେ ପକାଇ ପାରିବେ, ମିକ୍ସ କରିପାରିବେ ସୋରିଷ। ମୁଁ ମଧ୍ୟ ସୋରିଷ ଅଳ୍ପ କିଛି ନେଇଛି। ଜିରା ଗୋଟେ ଚାମଚ, ସୋରିଷ ହାଫ୍ ଚାମଚ ମୁଁ ନେଇଛି। ଆପଣଙ୍କ ହିସାବରେ ଆପଣ ନେବେ। ତାପରେ ଆକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ତାପରେ କ'ଣ କରିଛି ମୁଁ, ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ମିଟ୍ ମସଲା ଅଳ୍ପ ପାଣି କରିକି ତାକୁ ପେଷ୍ଟ କରିକି ମୁଁ ନେଇଛି। କାହିଁକି ନା ଶୁଖିଲା ପାଉଡ଼ର ଯଦି ଆମେ ପକାଇଦେବା ନା ତେଲରେ, ତାହା ମାନେ ପୋଡ଼ି ଆସିବ, ପୋଡ଼ିଯିବ ଟିକେ। ସେଥିପାଇଁ ମୁଁ କ'ଣ କରିଛି, ପାଣିରେ ପେଷ୍ଟ କରିଥିଲି। ତାପରେ କ'ଣ କରିବା, ଅଳ୍ପ ମସଲା ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ଗୋଟେ ଗୋଟେ 2 ସେକେଣ୍ଡ ଭାଜିବେ। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି, ଦେଖନ୍ତୁ, ସବୁ ମିକ୍ସ କରିନେଲି ମସଲାରେ। ମାନେ ବହୁତ ଟେଷ୍ଟ ଲାଗିବ, ଯେହେତୁ ପିଆଜ ପଡ଼ିଛି, ବିନା ମାନେ ଅଦା ରସୁଣ କିଛି ପଡ଼ିନି। ଏମିତି ଥରେ କରନ୍ତୁ, ମାନେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ଭଲ ଲାଗିବ, କିଛି ଖରାପ ଲାଗିବନି। ଆଉ କେତେ ଜଣଙ୍କର ଧାରଣା ଅଦା ରସୁଣ ମାନେ ସବୁ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ମାନେ ମସଲା ପକାଇଲେ, ମାନେ ମିଶାଇଲେ ତରକାରୀ ସ୍ୱାଦ ଲାଗିବ, କିନ୍ତୁ ନୁହେଁ ସେମିତି କିଛି। ଦେଖନ୍ତୁ, ମୁଁ ମାନେ ଧନିଆ ପତ୍ର ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ଅଲରେଡ଼ି, ତାକୁ ମିକ୍ସ କରିନେଲି। ଧନିଆ ପତ୍ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଲାଣି। ମିଟ୍ ମସଲା, ଚଣା ଡାଲି, କଖାରୁ, ଆଳୁ, ବାଇଗଣ, ଟମାଟୋ, ପିଆଜ, ଏତିକିରେ ମୁଁ ଆଜି ପୁରା ଏକଦମ ସିମ୍ପଲ୍ ତରକାରୀ ବନେଇଛି। କିନ୍ତୁ ସିମ୍ପଲ୍ ସିନା, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣ ଭାତ, ରୁଟି, ପୁରୀ ଯାହା ସାଙ୍ଗେ ମଧ୍ୟ ଖାଇପାରିବେ। ଦେଖନ୍ତୁ, କଲର୍ ମଧ୍ୟ କେତେ ସୁନ୍ଦର ଆସିଛି।